ହ୍ୟାଲୋ ଭାଇ, ନମସ୍କାର। ଆଜିର ନ୍ୟୁ ବ୍ଲଗ୍। ତ ଫାଇନାଲି ଏଠି ଆମେ ଆସିଛୁ ଟିଟିରିମା ଗାଁକୁ, ଯାହାକି ଦଶହରା ଖେଳ ଦେଖିବା ପାଇଁ। ତ ଦେଖନ୍ତୁ, ଏଠି ଆମର ଦଶହରା ଖେଳ ହେଉଛି। ତ ଲୋକ ବି ବହୁତ ଆମର ଏଠି ଆଜି ପରା ପଡ଼ିବ, ଯାହାକି ଟିଟିରିମା ଗାଁରେ ପୁରା ଯାତ୍ରା ଟାଇପ୍ର କରନ୍ତି। ବର୍ତ୍ତମାନ ବୁଢ଼ା ଦେଉଳ ଖେଳ ଅଛି, ଆହୁରି ଅନେକ ଅନେକ ଖେଳ ଅଛି। ଚାଲନ୍ତୁ, ଆପଣଙ୍କୁ ମାନ ଦେଖାଉଛି। ତ କେହି ବି ସ୍କିପ୍ କରିବେ ନାହିଁ, ଦେଖନ୍ତୁ, ଖେଳ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
ଯିବେ, ଯେତେବେଳେ ହୁଇସିଲ ହେବ ସେତେବେଳେ ଦୌଡ଼ିବେ। ରେଫରୀ ମହୋଦୟକୁ ଅନୁରୋଧ, ସେମାନଙ୍କୁ କହିଦିଅନ୍ତୁ, ଯେତେବେଳେ ହୁଇସିଲ ବାଜିବ ସେମାନେ ଦୌଡ଼ା ଆରମ୍ଭ କରିବେ। କାହିଁକି ସେମିତି ହେଉଛନ୍ତି? ହଁ, ବୁଢ଼ା ଦୌଡ଼ ଦୌଡ଼ୁଛନ୍ତି ଚାରି ପାଞ୍ଚ ଜଣ ବୁଢ଼ା, ଗୋଟିଏ ଜଣେ ବୁଢ଼ା ପରାସ୍ତ ହୋଇ ଫେରି ଆସୁଛନ୍ତି। ବୁଢ଼ା ଦୌଡ଼,
ଦେଖେ ଦେଖେ, ଏଇ ଯୋଉ ପଛଡ଼ା ପଛଡ଼ା ଗୁଡାକ ସେ
ବୁଢ଼ା ଗୋଟିଏ ବେଢ଼ା, ବୁଢ଼ା ଦୌଡ଼ ପୁରା। ଓହୋ, ହଟକିଶୋର ସାହୁ, ସୁରେଶ ହଟକିଶୋର ସାହୁ, ସୁରେଶ ବାରିକ, ପରମାନନ୍ଦ ବେହେରା। ଦେଖାଯାଉ ହଟକିଶୋର ସାହୁ,
ଏ ବୁଢା କ ନାହିଁ ରେ।
ସୁରେଶ ପରମାନନ୍ଦ ବେହେରା। ହଁ, ବୋଧହୁଏ ବିଜୟ ଚାଲିଛି ପୁନର୍ବାର ହଟକିଶୋର। ଆପଣମାନେ ତାଙ୍କୁ ମଧ୍ୟ ଶୁଣିପାରିବେ ଏବଂ ଅଗ୍ନିବର।
ଏଇ
ଆମର ଆଉ ଏକ ସୁନ୍ଦର ସୁଯୋଗ ରହିଛି ଟିଟିରିମା ଗ୍ରାମର ମଧ୍ୟପାଣ୍ଠ ବଉଳ ଛକ। ଯେଉଁ ଦର୍ଶକ ଦର୍ଶିକାମାନେ ଚାହାନ୍ତି ସେଲଫି ନେବା ପାଇଁ, ସେ ପାଖରେ ଏକ ସେଲଫି ଷ୍ଟାଣ୍ଡ ଅଛି, ଏକ ସୁନ୍ଦର ଆକର୍ଷଣୀୟ ଦୃଶ୍ୟମାନ ଅଛି, ତେଣୁ ସେଠୁ ଆପଣମାନେ ସେଲଫି ମଧ୍ୟ ନେଇପାରିବେ। ଆରମ୍ଭ ହୋଇଯାଇଛି ବାଇକ୍ ରେସ୍।
ଏ ଗୁଡ ନଗେ ନଗେ।
ଆଗରେ ଚାଲିଛି ଗୋବିନ୍ଦ, ଗୋବିନ୍ଦ ଏବଂ ପଛରେ ପୁଣି ପାରିବେ। ଦେଖାଯାଉ, ପାଞ୍ଚ ଜଣ ଭଲେଣ୍ଟିୟର୍ସ ମାନଙ୍କୁ ସୂଚନା, ସେମାନେ ଟିକେ ଲୋକମାନଙ୍କୁ ସତର୍କ କରାଇ ଦିଅନ୍ତୁ। ହଁ, ବେହେରା, ପୁଣି ବେହେରା ବର୍ତ୍ତମାନ ଆଗରେ, ତାକୁ ପାଖରେ ଆଉ ଜଣେ ବେହେରା। ଓ, ବୋଧ ହୁଏ କାଟି ଦେଇ ଯାଇଛନ୍ତି।
ବୁଢାଟା ଦେଖିନୁ।
ଦେଖାଯାଉ, କରୁଣାକର ବେହେରା ଇଏ ପୁଣି ପାରେ ଦେଖନ୍ତୁ ବର୍ତ୍ତମାନ ଆଗରେ ବେହେରା, ପୁଣି ବେହେରା ଏବଂ ତା ପଛରେ କଣ୍ଟାପାଳ ବେହେରା ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଗୋବିନ୍ଦ। ଚତୁର୍ଥ ସ୍ଥାନ ଚାଲିଛି ଆହୁରି
ଈଶ୍ୱରେ।
ଚାଲିଛି। ଦ୍ୱିତୀୟ ରାଉଣ୍ଡ ସରିଯାଇଛି। ହଁ, ତୃତୀୟ ରାଉଣ୍ଡ ସରିଯାଇଛି। ସେଇ ବେହେରା ଦେଖାଯାଉ, ପୁଣି ବେହେରା ଚାହୁଁଛନ୍ତି କାଟିବା ପାଇଁ। ଓ, ତୃତୀୟ ରାଉଣ୍ଡ ସରିଯାଇଛି। ଖେଳାଳିମାନେ ଅଛନ୍ତି, ସେମାନେ ମନ ଦୁଃଖ କରିବେ ନାହିଁ। ଆମେ ସେମାନଙ୍କୁ କବାଡି ବାଟି ଦେଇପାରୁନାହୁଁ। ତେଣୁ ଆପଣମାନଙ୍କୁ ଆମେ ଆପଣମାନଙ୍କୁ ଓ ଆସନ ପକା ଖେଳ, ଆସନ ପକା ଖେଳ ଆରମ୍ଭ ହୋଇଯାଇଛି ବୋଧହୁଏ। ବାଦ୍ୟ କାହାକୁ ବଜାବ ଏବଂ ହୁଇସିଲ ବାଜିବ। 10-15 ଜଣ ପ୍ରତିଯୋଗୀ ମଧ୍ୟ ଆସନ ପକାରେ ଅଛନ୍ତି। ଆସନ ପକା, ବାଇକ୍ ସ୍ଲୋ ପରେ ଅଟାମୂଷା ଟ୍ରାକରେ ହବ, ଅଟାମୂଷା ଟ୍ରାକରେ ହବ। ବାଇକ୍ ସ୍ଲୋ, ବାଇକ୍ ସ୍ଲୋ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଯେଉଁମାନେ ରିଟର୍ନ କରୁଛନ୍ତି କି ଗୋଡ଼ ଛେବି ଦେଉଛନ୍ତି, ସେମାନଙ୍କୁ ଡିସ୍କ୍ୱାଲିଫାଏ କରିବେ, କାରଣ ଗୋଡ଼ ଛେବି ଦେଲେ ତ ବାଇକ୍ ରହିଯିବ ଦିନ ଯାକ। ଚାଲିଛି ଆସନ ପକା। କୁନି କୁନି ଝିଅ ପିଲାମାନେ ଆସନ ପକାରେ ଭାଗ ନେଉଛନ୍ତି। ତେଣୁ ଆସନ ପକା, ଏ ଆସନ ପକା ଖେଳ ଚାଲିଛି। ଆସନ ପକା, ଆସନ ପକାରେ ଭାଗ ନେଇଛନ୍ତି କୁନି ଛୁଆଟେ ମଧ୍ୟ ପଡ଼ିଯାଇଛି, ତଥାପି ଦୌଡୁଛି। ଠିକ ଅଛି, ଇଏ ତ ହେଉଛି ଖେଳାଳିର ମନୋଭାବ, ଇଏ ହେଉଛି ସ୍ପୋର୍ଟସ ସ୍ପିରିଟ। ତେଣୁ ଯେଉଁ ଖେଳାଳି ଆସନ ପକା ଏବଂ ବାଇକ୍ ସ୍ଲୋର ପୁରସ୍କାର ନେଇ ଚାଲିଯାଆନ୍ତୁ, ଯୋଉଠି ଆମର ଅତିଥି ମହୋଦୟ ଅଛନ୍ତି ସେ ପାଖକୁ ଚାଲିଯାଆନ୍ତୁ। ଅଟାମୂଷା ଟ୍ରାକରେ ଚାଲିବ ଅଟା ମୂଷା। ଧୀରେନ୍ଦ୍ର ସାହୁ, ଯିଏକି ଅଟା ମୂଷାର ମାଷ୍ଟର, ସେ ଅଟା ନେଇ ଚାଲିଗଲାଣି ଟ୍ରାକ୍ ପାଖକୁ। ପଡ଼ିଆ ଭିତରେ ଚାଲିଛି ଆସନ ପକା ପ୍ରତିଯୋଗିତା। ଏବଂ ଏବେ ଏବେ ଆଉ ଏକ ସୂଚନା ଆସି ପହଞ୍ଚିଲା ଯେ Shri Ganesh Lights and Flowers, Shri Ganesh Light and Flowers, ସେ ମଧ୍ୟ ବଜ୍ରକୋଟି ଗାଁ ପାର ହୋଇସାରିଛି। ମାନସ ବେହେରା, ସେ ମଧ୍ୟ ବଜ୍ରକୋଟି ଗାଁ ପାର ହୋଇସାରିଛି। ଏବଂ କଟକ ରାମଚଣ୍ଡୀ ଗୋବିନ୍ଦ ସାହୁ।
ଇଆଡେ ନେଇଥିଲା ନା ଯେ
ଆରମ୍ଭ ହୋଇଛି ଅଟାମୂଷା, ଅଟାମୂଷା, ଅଟାମୂଷା ଆରମ୍ଭ ହୋଇଛି।
ଯୋଉ ଆଙ୍ଗଠିକି ଯୋଉଟା ଥିଲା। ଡୁଲଟା ଥିଲା, ଯୋଉ ଡୁଲଟା ପାଟିରେ ଦେଇଥିଲେ ହେରେ।
ଆଉ ଏକ ସୂଚନା ଆସିଲା ଆପଣମାନଙ୍କ ପାଇଁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏ ପୂଜା କମିଟି ରଖିଛି ସାଇତି ତାର ଅନେକ ପ୍ରୋଗ୍ରାମ। ଆସନ୍ତାକାଲି ଆଉ ଏକ ଖେଳ ଅଛି, ଡିଷ୍ଟ୍ରିକ୍ଟ ଲେଭେଲ ଭଲି ଟୁର୍ଣ୍ଣାମେଣ୍ଟ।
ଅଟା ଉଠି ଖାଇଦବୁ ମତେ ରୁମାଳ ଆଉ ଗୋଟେ ଚେକ୍ କରିବୁ ପଇସା ଚାବି ଦବୁ ଜଟା ଉଠି।
ଏ ଦୁର୍ଗା ପୂଜା କମିଟି ଆସନ୍ତାକାଲି। ସବୁଠାରୁ କ୍ଷୁଦ୍ରତମ ମୌଳିକ ଏବଂ ଯୁଗ୍ମ ସଂଖ୍ୟା ଟିକେ ଏହାର କମିଟିର
ଗଲା ନେ।
ଦେଖିବୁ ତାଙ୍କର ଦେଖଛୁ ନାଇଁ ବୁଢାବୁଢୀ ତୋର ବାଲା କର ଏମିତି କାଲା ଦେଖିଛୁ କାଳିଟା।
ଭଲେଣ୍ଟିୟର୍ସ ମାନଙ୍କୁ ଅନୁରୋଧ। ପରବର୍ତ୍ତୀ ପ୍ରଶ୍ନ, 1 2।
କାଲା ଦେଖିନି, ଦେଖିବା ଆଜି।
ଏ ଭଗ୍ନାଂଶ
ସେଦିନ ମୋବାଇଲରେ ଟିକେ ଦେଖୁଥିଲି।
ଦଶମିକରେ ପ୍ରକାଶ କଲେ କଣ ହେବ? 1 ବ୍ୟବହୃତ।
ସେଇ ଝିଅଟା ଥିଲା କାଲି ଖାଉଥିଲେ ପରା।
ୟା ଧରା।
ସଙ୍ଗୀତ ଆରମ୍ଭ ହେଲା।